ଝିଅକୁ କାଖେଇଛନ୍ତି ମା, ହାତରେ 10ମ ବୋର୍ଡ ପରୀକ୍ଷାର ଆଡମିଟ୍ କାର୍ଡ। କାରଣ ପରୀକ୍ଷା ଦେବାକୁ ଆସିଛନ୍ତି ରାଜ୍ୟର କମ୍ ଉଚ୍ଚତା ବିଶିଷ୍ଟ ଛାତ୍ରୀ। ଶରୀର ସିନା ଛୋଟ, ଲକ୍ଷ୍ୟ କିନ୍ତୁ ବିରାଟ। ଦିବ୍ୟାଙ୍ଗ କିନ୍ତୁ ଉଦାହରଣ। ଆପଣ ଭାବୁଛନ୍ତି କି ଏହି ଛୋଟ ଶରୀରରେ କେମିତି ବା ଦେବେ ପରୀକ୍ଷା? କାରଣ ସାରଥୀ ପାଲଟିଛନ୍ତି ବା ତାଙ୍କ ମା। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା କାନପୁର ପଞ୍ଚାୟତିରାଜ ହାଇସ୍କୁଲର, ଯେଉଁଠି ମାଟ୍ରିକ ପରୀକ୍ଷା ଦେଇଛନ୍ତି ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ଦଶମ ଶ୍ରେଣୀ ଛାତ୍ରୀ, ଯାହାଙ୍କ ନାଁ ହେଉଛି ସୁମିତା ନାୟକ। ସେ କାମାକ୍ଷାନଗର ବ୍ଲକ ମହୁଲପାଳ ସ୍ଥିତ ନିଗମାନନ୍ଦ ହାଇସ୍କୁଲର। ଚଳିତ ବର୍ଷ ସେ କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ସେ ଠିକ୍ରେ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ତେଣୁ ତାଙ୍କ ମା ତାଙ୍କୁ ନେବା ଆଣିବା କରୁଛନ୍ତି। ଛାତ୍ରୀଙ୍କ ଉଚ୍ଚତା 1.5 ଫୁଟ ହେବ। ସେ ସବୁ ଜିନିଷ ଜାଣିପାରୁଥିବା ବେଳେ ସେ ଠାରରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ଛାତ୍ରୀ ଜଣକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କର ପରିଭାଷାକୁ ଠାରରେ ଜଣାଉଥିବାରୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ନବମ ଶ୍ରେଣୀର ଛାତ୍ର ତାଙ୍କ ପାଇଁ ପରୀକ୍ଷା ଦେଉଛନ୍ତି। କୁନି ଝିଅକୁ ମଣିଷ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ମା। ତେବେ ମା ସଞ୍ଜୁ ନାୟକ ତାଙ୍କୁ ପୂରା ସହଯୋଗ କରିଛନ୍ତି। ଆଜିକୁ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କ ମୃତ୍ୟୁ ହୋଇଥିଲା। ବାପା ଛେଉଣ୍ଡ ଏହି ଦିବ୍ୟାଙ୍ଗ ଶିଶୁଟିକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା। ଦିନରାତି କରିଦେଇଛନ୍ତି ଏକ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।